ଅମ୍ବିକା ମା ତାରା ଦେବୀ କହିଲେ, ମୁଁ କାହିଁ ଯିବି?
ମୋର କାମ କଣ?
ମର୍ତ୍ତ୍ୟରେ ମୋର କାମ କଣ? ନା ମୋହର ଜନ୍ମ ବନ୍ଦୀ ଘରେ, ଆଉ ତୁମେ ଜନ୍ମିବ ଗୋପ
ପୁରେ। ତୁମେ ଜନ୍ମିବ।
ନା ମୁଁ ଗୋପପୁରରେ ଜନ୍ମ ହେବି? ପ୍ରଭୁ, ଇଏ କି କଥା?
କଣ ହବ?
ନା ଅଳ୍ପ ସମୟ ପାଇଁ, ଜମା କିଛି କ୍ଷଣ ପାଇଁ ଯିବ। ଗୋପପୁରରେ ଜନ୍ମ ହେଇ ପଡ଼ିବ, ଅଲ୍ଟରନେସନ ଭୁସ୍କିନି ହବ। ଅଲ୍ଟରନେସନ କଣ? ଏପଟ ସେପଟ ବଦଳ, ଫେର ବଦଳ। ଆମ ଗାଁରେ ଗୋଟେ କଥା ନାହିଁ, ଫେର ବଦଳ?
ବଦଳ।
କଣ ଫେର ବଦଳ? ନା ମୋତେ ନେଇଣ ବସୁଦେବ, ଗୋପରୁ
ତୁମ୍ଭକୁ ଆଣିବ, ଗୋପରୁ ତୁମ୍ଭକୁ ଆଣିବ, ଗୋପରୁ ତୁମ୍ଭକୁ ଆଣିବ।
ମୋତେ ବସୁଦେବ ନବ, ଗୋପପୁରରେ ଥୋଇବ, ତମକୁ ନେଇ ଆସିବ।
ନବ। ବାବା।
ମନେ ରଖ ଅମ୍ବିକା, ତୋତେ ଆଣିବ ମୋତେ ଥୋଇ, ଏ କଥା ନ
ଜାଣିବେ କେହି, ଏ କଥା ନ ଜାଣିବେ କେହି, ଏ କଥା ନ ଜାଣିବେ କେହି।
ପରବର୍ତ୍ତୀ ସମୟରେ ବିଶ୍ଳେଷଣ କଲାବେଳେ ଆମେ କହିଲେ 9 ଜଣ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି।
ନା।
କିନ୍ତୁ ଅମ୍ବିକା ସେଦିନ ଆସିଲେ ବିଜୁଳି କନ୍ୟା ରୂପରେ। କାହିଁକି ତାଙ୍କୁ ପଠିଆ ହେଇଥିଲା? ନା କେବଳ ଭଗବାନଙ୍କର ପ୍ରେରିତ ବାର୍ତ୍ତାଟା କଂସ ପାଖରେ ପହଞ୍ଚିବ। ରେ ମୂଢ଼ମତି କଂସ, ଆଉ ତୋର ରକ୍ଷା ନାହିଁ ରେ। ସପ୍ତମ ଗର୍ଭେ ସଂକର୍ଷଣ, ଆଉ ଅଷ୍ଟମେ ହରି ହେଲେ ଜନ୍ମ।
ଅଷ୍ଟମେ ହରି ହେଲେ ଜନ୍ମ, ଅଷ୍ଟମେ ହରି ହେଲେ ଜନ୍ମ।
ଅଷ୍ଟମ ଗର୍ଭସ୍ଥ ସନ୍ତାନ ତୋତେ ମାରିବ, ମୁଁ ତ ଶତ୍ରୁ ନୁହଁ, ମତେ କାହିଁ କଚାଡୁଛୁ? ତାକୁ କଣ ଏଇ ମାରିବ? ତାକୁ ମାରି ପାରିଥାନ୍ତା? ତାକୁ କିଏ ମାରିଛି?
ନା।
ତାକୁ କେହି ମାରିପାରିବେନି ରେ।
ନାଇଁ।
ମାରିପାରିବେ?
ନାଇଁ ରେ।
ସେ ସ୍ୱୟଂ ସମ୍ଭୂତା। ସ୍ୱୟଂ ସମ୍ଭୂତା।
ସମ୍ଭୂତା।
ସାର୍, ଦୁର୍ଗା ସ୍ୱୟଂ ସମ୍ଭୂତା ନୁହଁ? ଦୁର୍ଗାକୁ କିଏ ତିଆରି କରିଛି?
ନା।
ସାର୍, ତିଆରି କରିଛି? ସ୍ୱୟଂ ସମ୍ଭୂତା, ଅଟୋନମସ ବଡି। ସେ ସ୍ୱୟଂକ୍ରିୟ ସଂସ୍ଥା, ସ୍ୱୟଂ ଚାଳିତ। ଦେବତା ମାନଙ୍କର କ୍ରୋଧାଗ୍ନି, ବ୍ରହ୍ମା ବିଷ୍ଣୁଙ୍କର ଅଗ୍ନିର ସମ୍ମିଶ୍ରଣରେ ସେଦିନ ବିନ୍ଧ୍ୟଗିରିରେ ସୃଷ୍ଟି ହେଇଥିବା ଅପୂର୍ବ ମୋହିନୀ ରୂପଧାରୀ ଦେବତା ମାନଙ୍କର ଦୁର୍ଗତି ହରଣ କରିବ ବୋଲି ବ୍ରହ୍ମା ଦୁର୍ଗା ନାମ ଦେଲେ, ନାମ ଦେଲେ। ଆଜ୍ଞା, ବ୍ରହ୍ମଗିରିରୁ ରତ୍ନଗିରି ଯାଇ ଦୁର୍ଗା ଶୁମ୍ଭ ନିଶୁମ୍ଭ ମାଇଲେ। ଆଉ ମହିଷାସୁରର ସେନାପତି ଏବେ ଚଣ୍ଡମୁଣ୍ଡର ମରଣ। ଆଉ ରକ୍ତ ବୀର୍ଯ୍ୟ ତାର ମୁଣ୍ଡଟାକୁ କାଟି କାଳିକା ରୂପ କରିଲେ ଧାରଣ।
ଧାରଣ।
ଆଉ ସ୍ୱର୍ଗ ଅତ୍ୟାଚାର କରୁଥିଲା ମହିଷା, ଶେଷରେ ନିପାତ ହେଲା। ଆଉ ଗୋଟା ନାରୀ ପ୍ରତି ଆସକ୍ତ ହୋଇ ତା ଉଲଗ୍ନ ରୂପ ଦେଖିଲେ ତାର ମରଣ ହବ ବୋଲି ବ୍ରହ୍ମାଙ୍କଠୁ ବର ସିଏ ପାଇଥିଲା।
ଥିଲା।
ନିଜେ ଜାଣିନାହିଁ କଣ କଲେ ମରିବ। ସ୍ୱର୍ଗପୁରକୁ ଆକ୍ରମଣ କଲା। ଆଗ ନିଜ ଫଲ୍ଟ ଦେଖିବ, ନିଜ ୱିକ୍ ପଏଣ୍ଟ ଦେଖିବ, ନିଜ ଟ୍ୟୁବଟାକୁ ଆଗ ଚେକ୍ କରିବ, ପ୍ରେସର ଅଛି କି ନାହିଁ।
କରିବ।
ବାରମ୍ବାର ପମ୍ପ ଦେଲେ ଯାଉନି, ଅଟା ପୁରେଇବ। ଯଦି ପାୱାରଲେସ୍, ଟ୍ୟୁବ ବଦଳେଇ ଦବ।
ପୁଣି ଆଉ
ଆଗ ଚେକ୍ ନ କରି ହାୱା ଗାଡି ଧରିକି ଯିବ।
ଉଠୁ ଉଠୁ।
ଇଏ ତା ପ୍ରେସର ଚେକ୍ କରିନି, ମୁଁ କହୁନି। ଗୋପବନ୍ଧୁ କହିଲେ, ନିଜ ଦୋଷ ବାଛି ତାହା କରିବ ନିର୍ମୂଳ, ପରଦୋଷ ବାଛିବାରେ ଦୁର୍ଗନ୍ଧ କେବଳ।
ପର ଦୁଃଖ ବାରିବାରେ ଦୁର୍ଗନ୍ଧ କେବଳ, ପର ଦୋଷ ବାରିବାରେ ଦୁର୍ଗନ୍ଧ କେବଳ।
ଗୋପବନ୍ଧୁ ମନା କରୁଛନ୍ତି।
ଆଜ୍ଞା।
ଯାଉଛ? ଆଁ? ଗାୟକ ହେବେ? ଚାମର ଆଇଲଣି, ବୁଢାଠୁ ପଇସା ନେଇଥିଲ।
ହଉ।